ତ ଭାଇମାନେ, ଏଇଟା ଥିଲା ମେନ୍ ରୋଡ଼, ଯେଉଁଟାକି ରାଜସ୍ଥାନକୁ ଯିବା ପାଇଁ ମେନ୍ ରୋଡ଼। ଏଠୁ ରାଜସ୍ଥାନ ଅଛି ଆଉ କେତେ? 130 କିଲୋମିଟର। ଆଉ ଆମର ରାସ୍ତାରେ ଗାଡ଼ି ଖରାପ ହେଇଗଲା।
ନା, କିଛି ଲେଖା ହେଇନି।
ଏ କିଛି ତ ଲେଖା ହେଇନଥିଲା।
ନା, କିଛି ଟନେଲ ଫନେଲ ନାଁ ଲେଖା ହେଇନଥିଲା। ଏ ଟନେଲ ଦେଖିଲ?
ଓ।
ନଙ୍ଘା ଟନେଲ। ଏଇଠି ଲାଇଟ୍ କମିଗଲା।
ହେଇଛି କିରେ?
ଲାଇଟ୍।
କମିଗଲା ଏଇଠି ଲାଇଟ୍ କ'ଣ?
ଆରେ, ସୁପର ବାଇକ୍ କେମିତି ସାଉଣ୍ଡ ହବ?
ହଁ।
ସୁପର ବାଇକ୍ ଦରକାର ଥିଲା।
ମଜା ଲାଗିବ ସୁପର ବାଇକ୍ ଧରିକି ଯିବ ଗୁଁ ଗାଁ କରିକି।
ମଜା ଆସିବ।
ଲାଗୁଛି।
ଭାଇ।
ଏଇଟା 2-3 କିଲୋମିଟର ଆମେ ପଳେଇ
ଭାଇ, ଫୋନଟା ବାଗେଇକି ଧରନ୍ତୁ।
ହଁ।
ଏଇଟା କେଡ଼େ ବଡ଼ କି ଆଉ?
ଏ ଭାଇ, ସଇଲା।
ହଁ, ଏବେ ସଇଲା।
ଫାଇନାଲି ସଇଲା।
ତ ସେ ବସ୍ ଗୁଡ଼ା କେଡ଼େ ଜୋରେ ଆଉଛନ୍ତି। ଖରାପ ବୋଇଲେ କ'ଣ, ଆମର ଟିକେ କୁଲାଣ୍ଟ ଅଏଲ୍ କମ୍ ଅଛି, ଯେଉଁଥିରେ କି ଗାଡ଼ି ଇଞ୍ଜିନ୍ ଟିକେ ହିଟ୍ ହେଇଗଲା ବହୁତ। ସେଥିପାଇଁ କି ଆମର ଗାଡ଼ିଟା ଏଇଠି ବନ୍ଦ ହେଇକି ପଡ଼ିଛି, ଆମେ ରୋଡ଼ ସାଇଡ଼୍ରେ ଥୋଇ ଦେଇଛୁ। ଅଲମୋଷ୍ଟ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଥଣ୍ଡା ହେଇଗଲେ ଗାଡ଼ି ଚାଲିବ। କିନ୍ତୁ ସମୟ ହେଇଗଲାଣି ଏଠି କେତେଟା ନା ଗୋଟେ। ଆଉ ଭାବୁଛି ଆଉ ନ ଯାଇକି ଏଇଠି କ୍ୟାମ୍ପଟା ପକେଇ ଏଇଠି 2 ଘଣ୍ଟା ଖଣ୍ଡେ ଶୋଇପଡ଼ିବୁ। ଶୋଇପଡ଼ିଲା ପରେ ଗାଡ଼ି ଷ୍ଟାର୍ଟ ମାରିକି ଏକାଥରେ ଗାଡ଼ିଟାକୁ ନେଇକି ଯିବୁ। ଆଉ ଏଇଟା ଦେଖ, ଏଇଠି ରୋଡ଼ ସାଇଡ଼୍ରେ ଖାଲି ଟ୍ରକ୍ ଉପରେ ଟ୍ରକ୍ ଯାଉଛି। ଟୋଟାଲି ଏଇଠି ଆମର ଗାଡ଼ି ଥୁଆ ହେଇଛି ପେଲି ପେଲିକା ରୋଡ଼ ପୁରା ସେଇ ମଝିରେ କିନା ଷ୍ଟାର୍ଟ ବନ୍ଦ ହେଇଗଲା। ମାନେ ବିଶ୍ୱାସ କରନ୍ତୁ, ସେ ମଝିରେ କିନା ଷ୍ଟାର୍ଟ ବନ୍ଦ ହେଇଗଲା। ପଛରେ ତ ପୁଳାଏ ଖଣ୍ଡେ ଟ୍ରକ୍ ପୁରା ଲାଇନ୍ ଲଗେଇ ସାରିଲେଣି, ଖାଲି ପେଁ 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 କଲେ। ଲାଷ୍ଟକୁ ମୁଁ କ'ଣ କଲି ନା, ତାଙ୍କୁ କହିଲି, ହେ ଉଠିକି ପେଲ ପେଲ ପେଲ। ସେ ସାଙ୍ଗେ ସାଙ୍ଗେ ସବୁ ପେଲି କ'ଣ କଲେ ନା, ଆଣି ଗାଡ଼ିଟାକୁ ଏଇଠି ଲଗେଇଦେଲେ। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ବନେଟଟା ଖୋଲି ଦେଇକି କିଛି ସମୟ ପାଇଁ ଛାଡ଼ିଦେଲି ଫୋର୍ ଇଣ୍ଡିକେଟର୍ ଦେଇ, କାହିଁକିନା ଆଉ ତ ପେଲି ହେବନି। ଯେହେତୁ ଗାଡ଼ି ଷ୍ଟାର୍ଟ ନହେଲେ ପାୱାର ଷ୍ଟେରିଂ କାଳେ ମୋଡ଼ାମୋଡ଼ି କଲେ ଗାଡ଼ିର ଷ୍ଟେରିଂଟା ଫଲ୍ସ ହେଇଯିବ, କ'ଣ ହେବ। ଟିକେ ସତର୍କ ହେଇକି ମୁଁ ଆଉ ତାକୁ ବେଶୀ ମୋଡ଼ାମୋଡ଼ି ନ କରିକି ଅଳ୍ପ ଅଳ୍ପ ଟିକେ ହାଲକା ହାଲକା ମୋଡ଼ିକି କଣରେ ଆଣି ଚାପି ଫୋର୍ ଇଣ୍ଡିକେଟର୍ ମାରି ଛାଡ଼ି ଦେଇଛି। ବାକି ଯାଉ। ବର୍ତ୍ତମାନ ଏଇଠି ହେଇଗଲା ଗୋଟେ ଅଲମୋଷ୍ଟ। ଆମେ ଏଠୁ ବାହାରିଲା ବେଳକୁ 2 ଘଣ୍ଟା ରହିଲା, ମାନେ 2ଟା, 3ଟା, ସେଇ 4ଟା କି 5ଟା, 4ଟା 5ଟା ବେଳକୁ ବାହାରିବୁ। ନିଦ ଟିକେ ଭାଙ୍ଗିଲେ ଭାବୁଛୁ ଶୋଇପଡ଼ିବି 2 ଘଣ୍ଟା। ନିଦ ଟିକେ ଭାଙ୍ଗିଲେ ବାହାରିବୁ, କାହିଁକିନା ବହୁତ ସମୟ ଗାଡ଼ି ଚଲେଇକି ଆସିଲିଣି, ମାନେ ଆଉ ପେସେନ୍ସ ନାହିଁ।